ଜିଲ୍ଲାରେ କେଉଁ ଦୋକାନ ଖୋଲାଯିବ, କେଉଁ ଦୋକାନ ବନ୍ଦ ରହିବ, ସେ ନେଇ ସରକାରଙ୍କ ନିର୍ଦ୍ଦେଶନାମା ପରେ ନିଜ ଜିଲ୍ଲା ପାଇଁ ଏକ ବିଜ୍ଞପ୍ତି ଜାରି କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶନାମା ଅନୁଯାୟୀ ଔଷଧ ଦୋକାନ 24 ଘଣ୍ଟା ଖୋଲା ରହିବ। ତା ସହିତ ସମସ୍ତ ଅନୁମତି ପ୍ରାପ୍ତ କିମ୍ବା ପଞ୍ଜୀକୃତ ଦୋକାନଗୁଡ଼ିକ ସକାଳ 7ଟାରୁ ଅପରାହ୍ନ 12ଟା ଯାଏଁ ଖୋଲା ରଖିବାକୁ ଗଞ୍ଜାମ ଜିଲ୍ଲାପାଳ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ସୋସିଆଲ ଡିଷ୍ଟାନ୍ସିଂ ପାଳନ କରିବାକୁ ବାଧ୍ୟ କରାଯାଇଛି। ତେବେ ଚା ଦୋକାନ, ଫୁଡ୍ ଷ୍ଟଲ୍, ଫାଷ୍ଟଫୁଡ୍, ଅନୁମତି ପାଇନଥିବା ହୋଟେଲ, ଜୁଏଲାରୀ ଦୋକାନ, ବ୍ୟୁଟି ପାର୍ଲର, ସାଲୁନ୍, ଜିମ୍, କପଡ଼ା ବଜାର, ମାଦକ ଦ୍ରବ୍ୟ ବିକ୍ରି ହେଉଥିବା ଦୋକାନ ଆଦି ବନ୍ଦ ରଖିବାକୁ ଗଞ୍ଜାମ ଜିଲ୍ଲାପାଳ ନିର୍ଦ୍ଦେଶ ଜାରି କରିଛନ୍ତି। ଆଇନ ଉଲ୍ଲଂଘନ କଲେ ବିପର୍ଯ୍ୟୟ ପରିଚାଳନା ଆଇନ 2005 ଏବଂ କୋଭିଡ-19 ଆଇନ ଅନୁଯାୟୀ ଦଣ୍ଡବିଧାନ କରାଯିବ ବୋଲି ସ୍ପଷ୍ଟ କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ। ତେବେ ବରିଷ୍ଠ ନାଗରିକ ଏବଂ ଶିଶୁଙ୍କୁ ବାହାରକୁ ବାହାରିବାକୁ ନିଷେଧ କରାଯାଇଛି ଗଞ୍ଜାମ ଜିଲ୍ଲାରେ। ଜିଲ୍ଲାରେ କେଉଁ ଦୋକାନ ଖୋଲାଯିବ, କେଉଁ ଦୋକାନ ବନ୍ଦ ରହିବ, ସେ ନେଇ ସରକାରଙ୍କ ନିର୍ଦ୍ଦେଶନାମା ପରେ ନିଜ ଜିଲ୍ଲା ପାଇଁ ଏକ ବିଜ୍ଞପ୍ତି ଜାରି କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶନାମା ଅନୁଯାୟୀ ଔଷଧ ଦୋକାନ 24 ଘଣ୍ଟା ଖୋଲା ରହିବ। ତା ସହିତ ସମସ୍ତ ଅନୁମତି ପ୍ରାପ୍ତ କିମ୍ବା ପଞ୍ଜୀକୃତ ଦୋକାନଗୁଡ଼ିକ ସକାଳ 7ଟାରୁ ଅପରାହ୍ନ 12ଟା ଯାଏଁ ଖୋଲା ରଖିବାକୁ ଗଞ୍ଜାମ ଜିଲ୍ଲାପାଳ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ସୋସିଆଲ ଡିଷ୍ଟାନ୍ସିଂ ପାଳନ କରିବାକୁ ବାଧ୍ୟ କରାଯାଇଛି। ତେବେ ଚା ଦୋକାନ, ଫୁଡ୍ ଷ୍ଟଲ୍, ଫାଷ୍ଟଫୁଡ୍, ଅନୁମତି ପାଇନଥିବା ହୋଟେଲ, ଜୁଏଲାରୀ ଦୋକାନ, ବ୍ୟୁଟି ପାର୍ଲର, ସାଲୁନ୍, ଜିମ୍, କପଡ଼ା ବଜାର, ମାଦକ ଦ୍ରବ୍ୟ ବିକ୍ରି ହେଉଥିବା ଦୋକାନ ଆଦି ବନ୍ଦ ରଖିବାକୁ ଗଞ୍ଜାମ ଜିଲ୍ଲାପାଳ ନିର୍ଦ୍ଦେଶ ଜାରି କରିଛନ୍ତି। ଆଇନ ଉଲ୍ଲଂଘନ କଲେ ବିପର୍ଯ୍ୟୟ ପରିଚାଳନା ଆଇନ 2005 ଏବଂ କୋଭିଡ-19 ଆଇନ ଅନୁଯାୟୀ ଦଣ୍ଡବିଧାନ କରାଯିବ ବୋଲି ସ୍ପଷ୍ଟ କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ। ତେବେ ବରିଷ୍ଠ ନାଗରିକ ଏବଂ ଶିଶୁଙ୍କୁ ବାହାରକୁ ବାହାରିବାକୁ ନିଷେଧ କରାଯାଇଛି ଗଞ୍ଜାମ ଜିଲ୍ଲାରେ।